ଆସନ୍ତୁ ବନେଇବା ମାଛ ମସଲା ଫ୍ରାଏ। ତ ମାଛ ମସଲା ଫ୍ରାଏ ମୁଁ କେମିତି କ'ଣ ବନାଉଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ମୁଁ ଏଠି ତେନ୍ତୁଲି ମାଛର ଫ୍ରାଏ ବନେଇଛି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ଗୋଟେ କମେଣ୍ଟ କରିବେ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିନେବେ। ତ ଚାଲନ୍ତୁ ବନେଇବା ମାଛ ମସଲା ଫ୍ରାଏ। ଏଠି ମୁଁ ମାଛ ମସଲା ଫ୍ରାଏ ବନେଇବା ପାଇଁ ମୁଁ ଏଠି ନେଇଛି ମାଛ। ମାଛକୁ ମୁଁ ଭଲ କିନି ଧୋଇକିନି ଲୁଣ ହଳଦୀ ଗୋଳେଇକି ରଖିଛି। ଆଉ ଏଠି ନେଇଛି ମୁଁ ପିଆଜ, ରସୁଣ, ସୋରିଷ, ଶୁଖିଲା ଲଙ୍କା ଆଉ ଏଠି କିଛି ଜିରା ନେଇଛି। ତ ଏଠି ମୁଁ ଗୋଟେ ଟମାଟର, ଛୋଟ ସାଇଜ୍ର ଟମାଟର କାଟିକି ରଖିଛି। ଏଠି ମୁଁ ତେନ୍ତୁଲି କିଛି ପାଣିରେ ଭେଦେଇକିନି ରଖିଛି। ତ ଚାଲନ୍ତୁ ଆମେ ବନେଇବା ମାଛ ମସଲା ଫ୍ରାଏ। କଢ଼େଇରେ ମୁଁ ସୋରିଷ ତେଲ କିଛି ଦେଇଦେଇଛି। ତ କଢ଼େଇ ଅଲରେଡ଼ି ଗରମ ହେଇଗଲାଣି। ତ ସେଥିରେ ମୁଁ କ'ଣ କରିବି ନା, ଏବେ ଯେଉଁ ମାଛ ଧୋଇକି ରଖି ଭାଜିବା ପାଇଁ ପକେଇ ନେବି। ଦେଖନ୍ତୁ, ଏଠି ମୁଁ ମାଛକୁ ଭାଜିବା ପାଇଁ ପକେଇ ନେବି। ତ ମୁଁ ଏବେ ମାଛକୁ ଭଲକିନି ଫ୍ରାଏ କରିନେବି। ଏଠି ଦେଖନ୍ତୁ, ମୁଁ ସବୁ ମାଛ ଭାଜିକି ନେଇଗଲି। ତ ଏବେ ମୁଁ କ'ଣ କରିବି ନା, ଏ ଯେଉଁ କଢ଼େଇରେ ତେଲ ଅଛି, ଆକୁ ଫୋପାଡ଼ି ଦେବି। ତ ଆକୁ ଫୋପାଡ଼ି ଭଲକିନି ଆଉ ଥରେ କଢ଼େଇକି ଧୋଇ ନେବି। ଏବେ କଢ଼େଇକି ଧୋଇକି ରଖିଦେଲି। ତ ସେଥିରେ ମୁଁ ଏବେ ଆଉ କିଛି ସୋରିଷ ତେଲ ନେଇଯିବି। ସୋରିଷ ତେଲ ନେଇଗଲି ଏଠି। ସେଥିରେ ଏବେ ମୁଁ କ'ଣ କରିବି ନା, କିଛି ସୋରିଷ ଆଉ ଶୁଖିଲା ଲଙ୍କା ପକାଇ ନେବି। ଏବେ ମୁଁ ସେଥିରେ କାଟି ରଖିଥିବା ପିଆଜ ପକାଇ ନେବି। ଏବେ ପିଆଜକୁ ମୁଁ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବି, ଫ୍ରାଏ କରିନେବି ପିଆଜକୁ। ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ପିଆଜକୁ ମୁଁ ଭାଜି ନେବି। ଏଠି ମୋର ପିଆଜ ହାଲକା ବ୍ରାଉନ୍ ହେଇସାରିଲାଣି। ତ ମୁଁ ଏଠି ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତ ତାକୁ ପକାଇ ନେବି। ଏବେ ଏଠି ମୁଁ ମସଲାକୁ ପକାଇ ନେଇଛି। ଦେଖନ୍ତୁ, ମସଲାକୁ ଭଲକିନି ମିକ୍ସ କରିନେବି। ଏଠି ମୁଁ କିଛି ହଳଦୀ ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେବି। ସ୍ୱାଦ ହିସାବରେ ଲୁଣ ପକାଇ ନେବି। ସ୍ୱାଦ ହିସାବରେ ଲୁଣ ପକାଇ ନେବି। ଆକୁ ଭଲକିନି ମିକ୍ସ କରିନେବି। ମୁଁ ଏଠି କୌଣସି ଗୁଣ୍ଡ ମସଲାର ପ୍ରୟୋଗ କରୁନାହିଁ। ମୁଁ ଆକୁ ଭଲକିନି ମିକ୍ସ କରିନେବି। ମସଲାକୁ ଏବେ 2 ମିନିଟ୍ ପାଇଁ ଛାଡ଼ିଦେବି। ଏବେ ମୁଁ ସେଥିରେ କ'ଣ କରିବି ନା, ଏବେ ମସଲା ହେଇ ଆସିଲାଣି ଅଲରେଡ଼ି। ତ ମୁଁ ସେଥିରେ କ'ଣ କରିବି, ଟମାଟର ଯେଉଁ କାଟି ରଖିଥିଲି ତାକୁ ଏବେ ପକାଇ ନେବି। ତ ତାକୁ ଏବେ ଟମାଟର ସହିତ ଆଉ ଗୋଟେ ମିନିଟ୍ ମସଲାକୁ ଛାଡ଼ିଦେବି। ଏବେ ମୁଁ ଟମାଟର ସହିତ ମସଲା ଗୋଟେ ମିନିଟ୍ କଷି ସାରିଲା ପରେ ସେଥିରେ ମୁଁ ଏବେ ତେନ୍ତୁଲି ପାଣି ଦେଇଦେବି। ତେନ୍ତୁଲି ପାଣି ଦେଇକିନି ଆକୁ ଆଉ ଗୋଟେ ମିନିଟ୍ ପାଇଁ କଷିବା ପାଇଁ ଛାଡ଼ିଦେବି। ଏଠି ବଚିଥିବା ତେନ୍ତୁଲି ପାଣି ବି ସେଥିରେ ଦେଇଦେଉଛି। ଦେଲା ପରେ ମୁଁ ଆକୁ ଆଉ ଥରେ ଆଉ ଗୋଟେ ମିନିଟ୍ ପାଇଁ କଷିବା ପାଇଁ ଛାଡ଼ିଦେବି। ଏଠି ମୋର ମସଲା ହେଇଗଲାଣି। ତ ମୁଁ ଏବେ ସେଥିରେ କ'ଣ କରିବି ନା, ପାଣି ଦେଇଦେବି। ମୁଁ ଏଠି ଅଳ୍ପ ପାଣି ନେଇଯାଉଛି। ଆକୁ ଏବେ ଫୁଟିବା ପାଇଁ, ପାଣିକି ଏବେ ଫୁଟିବା ପାଇଁ ଛାଡ଼ିଦେବି। ଏଠି ପାଣି ଭଲକିନି ଫୁଟି ଆସିଲାଣି। ତ ଭଲକିନି ଫୁଟି ଆସିଲାଣି। ତ ସେଥିରେ ମୁଁ କ'ଣ କରିବି, ଏବେ ମାଛ ଛାଡ଼ିଦେବି। ଯେଉଁ ଭାଜିକି ରଖିଦେଲି ଯେଉଁ ମାଛ, ତାକୁ ମୁଁ ଏବେ ପକେଇ ନେବି। ମୁଁ ଗୋଟେ ଗୋଟେ କରି ସବୁ ମାଛ ଏଥିରେ ପକେଇ ନେବି। ମୁଁ ଏଠି ସବୁ ମାଛ ପକେଇ ନେଲି। ମୁଁ ଏଠି ପକେଇ ନେଲା ପରେ ମାଛକୁ କିଛି ସମୟ ଛାଡ଼ିଦେବି ଫୁଟିବା ପାଇଁ। 1ରୁ 2 ମିନିଟ୍ ଛାଡ଼ିଦେବି ଆକୁ ଫୁଟିବା ପାଇଁ ଭଲ କିଣି। ଦେଖନ୍ତୁ, ଏଠି ମୁଁ ଗୋଟେ ମିନିଟ୍ ପାଇଁ ଛାଡ଼ି ଦେଉଛି ମାଛକୁ ଫୁଟିବା ପାଇଁ। ଏଠି ଦେଖନ୍ତୁ, ଆମର ମାଛ ମସଲା ଫ୍ରାଏ ବନିକି ରେଡ଼ି ହେଇଗଲା। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଛି। ଦେଖନ୍ତୁ, ମାଛ ମସଲା ଫ୍ରାଏ ବନେଇକି ରେଡ଼ି ହେଇଗଲା। କେତେ ସୁନ୍ଦର କଲର୍ ହେଇଛି, ଟେଷ୍ଟ ବି ବହୁତ ହେଇଛି। ତେନ୍ତୁଲି ପାଇଁ ତ ଟିକେ ଟିକେ ଖଟା ଟେଷ୍ଟ ଆସିଛି, କିନ୍ତୁ ବହୁତ ଟେଷ୍ଟ ଆସିଛି। ଥରେ ବନେଇକି ଦେଖ, ଖାଆନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ।